ଧାନ ମଣ୍ଡିରେ ଚାଷୀ ହଟହଟା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ସେବା ସମିତି ଧାନ ନଯିବାରୁ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଟୋକନ ପାଇ ଧାନ ମଣ୍ଡିକୁ ଆଣି ସକାଳୁ ରାତି ହେଲାଣି, କିନ୍ତୁ ଚାଷୀଙ୍କର ଧାନ ଉଠିପାରୁନି। ଏକ କ୍ୱିଣ୍ଟାଲ ପିଛା 3 କେଜି କାଟୁଛନ୍ତି। ଏଠି ନା ମିଲର ଅଛନ୍ତି ନା ସମ୍ପାଦକ ଅଛନ୍ତି। ଚାଷୀ ତା ଧାନ ଜଗି ରହୁଛି। ଚାଷୀମାନଙ୍କ ଏହି ସମସ୍ୟାକୁ ନେଇ ସମ୍ପାଦକଙ୍କୁ ପଚାରିବାରୁ ସମ୍ପାଦକ କହିଥିଲେ, ଧାନ କଟାଯାଉନି, ଧାନ ରାତିରେ ଉଠିବ ବୋଲି କହିଥିଲେ। ଏଭଳି ଘଟଣା ସାରା ନିଶ୍ଚିନ୍ତକୋଇଲି ବ୍ଲକରେ ଦେଖିବାକୁ ମିଳିଛି। କେବେ ସ୍ଥାନୀୟ ପ୍ରଶାସନର ଚେତା ପଶିବ, ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀ ଭାଇମାନଙ୍କୁ କେବେ ନ୍ୟାୟ ମିଳିବ, ସେ ନେଇ ଚାତକ ପରି ଅନାଇ ବସିଛନ୍ତି ଚାଷୀ।
ପରେ ଗାଡ଼ିକି 3ଟା ପରେ ଗାଡ଼ି ଆସି ଲାଗିବ। ଆମେ ଅପେକ୍ଷାରେ ଅଛୁ। ଏପର୍ଯ୍ୟନ୍ତ କହୁଛନ୍ତି ହଁ ଘଣ୍ଟାଏ ପରେ କ'ଣ ଚାଉଳ ଅନଲୋଡ଼ କରି ଆସୁଛି।
ରାତି ଏତେ ହେଲାଣି, ଏପର୍ଯ୍ୟନ୍ତ ଦେଖା।
ବର୍ତ୍ତମାନ ରାତି 8ଟା ହେଲାଣି, କେତେବେଳେ ଆସିବ ତା ଆମେ ବି।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, BE news Odisha.